ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗିର୍ବିଧାନ୍ୟଗମ୍ୟନଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମଂ। ଆଜି ବାହୁଡ଼ା ଯାତ୍ରା। ଆଜି ମାଉସୀ ମା ଘରୁ 9 ଦିନ ରହିଲା ପରେ ପୁଣି ନିଜ ଜାଗାକୁ, ନିଜ ଦେଉଳକୁ ବାହାରିଛନ୍ତି ଚତୁର୍ଦ୍ଧା ମୂରତି। ଆଜି ରଥାରୂଢ଼ ହୋଇ ପୁଣି ପଳେଇବେ ତାଙ୍କର ଦେଉଳକୁ। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ଗହଣରେ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରା। ଆଜି ଆମର ଦେବୋତ୍ତର ମନ୍ଦିର ତରଫରୁ ମାଉସୀ ମା ମନ୍ଦିରରେ ସବୁ ତୟାରୀ ହେଇଛି। ଆଉ ସମସ୍ତଙ୍କର କୃପାରୁ, ଭଗବାନଙ୍କର କୃପାରୁ ସୁରୁଖୁରୁରେ ବାହୁଡ଼ା ଯାତ୍ରା ହଉ। ଭଗବାନ ପୁଣି ଥରେ ନିଜ ମନ୍ଦିରକୁ ପ୍ରଦର୍ଶନ କରନ୍ତୁ। ସମସ୍ତଙ୍କର ସହଯୋଗରେ ବାହୁଡ଼ା ଯାତ୍ରା ଜୟ ଜଗନ୍ନାଥ।
ମାଉସୀ ମା ଘରେ ଏବେ ଛେରା ପହଁରା ହୋଇ ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି।
ଆଜି ତ ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ପହଲା ମୋ ଜୁହାର ଅଛେ। ତାପରେ ଏତେ 10 ଦିନ ତ ପୁରା ମହାପ୍ରଭୁ ଏଇ ଜାଗାରେ ରହିଲେ। ଆଜି ଟିକେ ତାର ମାନେ ଦୁଃଖ ବି ଲାଗୁଛେ କି ମାଉସୀ ଘରୁ ଆଜି ଟିକେ ଛାଡ଼ିକିରି ଯାଉଛନ୍ କହିକିରି, ଆଉ ଗୋଟେ ଖୁସି ବି ଲାଗୁଛେ କି ସେ ତାଙ୍କର ମନ୍ଦିରକେ ଯିବେ, ଯେ ସବୁବେଳେ ଯେ ଜାଗାରେ ସେ ରହୁଛନ୍ କହିକିରି। ଖାଲି ଏତ୍କି ନ ଅଛେ। ଜୟ ଜଗନ୍ନାଥ।
ଯେହେତୁ ଦୁଃଖ ବି ଲାଗୁଛି ଆଉ ଠାକୁରଙ୍କ ରୀତିନୀତି ଯେଉଁ ରହିଛି, 9 ଦିନ ରହି ମାଉସୀ ମା ଘରେ ଖାଇଥାନ୍ତି, ଆଜି ପୁଣି ଫେରି ଯାଉଛନ୍ତି ନିଜ ଦେଉଳକୁ। ଯେହେତୁ ସୁଭଦ୍ରାଙ୍କୁ ଆଜି ପହଣ୍ଡି ବିଜେ କରିବେ, ଛେରା ପହଁରା କରିବେ, ଯିଏ ଆମର ଅଛନ୍ତି ପୌରାଧ୍ୟକ୍ଷା ଅଛନ୍ତି, ସେ ଆଜି ସୁଭଦ୍ରାଙ୍କୁ ଛେରା ପହଁରା କରିବେ। ସିଧାସଳଖ ପ୍ରତିକ୍ରିୟା ନେବା।
ପହିଲା ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ବାହୁଡ଼ା ଯାତ୍ରା, ଆଜି ମହାପ୍ରଭୁ ତାଙ୍କର ମନ୍ଦିରକେ ବିଜେ କରିବେ। ତ ପହଣ୍ଡି ଯାତ୍ରା ଚାଲିଛି ଆମ ମାଉସୀ ମା ମନ୍ଦିରରେ, ବହୁତ ବଢ଼ିଆ ଲାଗୁଛି। ମୋର ସୌଭାଗ୍ୟ ଯେ ମୁଇଁ ଆଜି ଉପସ୍ଥିତ ହେଇପାରିଛେ, ସମ୍ମିଳିତ ହେଇପାରିଛେ ଏଠି ଭକ୍ତଙ୍କର ମଧ୍ୟରେ। ତ ସମସ୍ତଙ୍କୁ ଭଗବାନ ଭଲକି ରଖିଥାଉନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ।
ଯେହେତୁ ଜୟ ଜଗନ୍ନାଥରେ ମାଉସୀ ଘର ଆଜି କମ୍ପୁଛି, ମାଉସୀ ଘରେ 9 ଦିନ ରହିଲା ପରେ ଠାକୁର ଆଜି ବିଜୟ କରିବେ ନିଜ ଦେଉଳକୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।